କରିବା ସବୁ ଆଉ ବେପାର ସାରିକି ଆସିଲି। ବେପାର ପତ୍ର କିଛି ନାହିଁ, ବହୁତ ହାଲିଆ ଲାଗିଲା। ଏବେ ତ ବର୍ତ୍ତମାନ ଦିନ 1 ବାଜିଲାଣି। ଏଇଠି ଗଛ ମୂଳେ ଟିକେ ବସି ପଡ଼ିଥିଲି, ଗଛ ହିଁ ସାହାରା। ଆଉ ଏଇଠି ତ ଖରା ଫରା ଟୋଟାଲି ଯେଉଁଭଳିଆ ଖରା ହେଉଛି କହିବା କଥା ନାହିଁ। ଏଇଠି ତ ଛାଇ ପଡ଼ିଥିଲା ବୋଲିକି ଆଉ ଏଇଠି ବସି ପଡ଼ିଥିଲି। ଆଉ ଦେଖୁଛନ୍ତି, ଏ ଦିନ 12ଟା 1 ହେଲାଣି, ଯେଉଁଭଳିଆ ଖରା ହେଉଛି କି କହିବା କଥା ନାହିଁ। ବର୍ତ୍ତମାନ ଖାଇନି, ଆଉ ଖାଇବି କି ନ ଖାଇବି ବୋଲି ଭାବୁଛି, କାରଣ ଆଗକୁ କହିବି। ଆଉ ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସିଦ୍ଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ? ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ସିଦ୍ଧାର୍ଥ ବ୍ଲଗ୍ ଉପରେ ଥାଉ। ଇଏ ତ ବ୍ଲଗ୍ ନୁହଁ କହିବାକୁ ଗଲେ, ଇଏ ଆପଣମାନଙ୍କ ପାଖରେ କିଛି ଅଭିଯୋଗ ଜଣାଇବାର ଅଛି, କିଛି ମୋ ମନର ଦୁଃଖ ଆଉ ଜଣାଇବାର ଅଛି। ଆପଣଙ୍କୁ ମୁଁ ନିଜର ଭାବିଛି, କାରଣ ୟୁଟ୍ୟୁବ୍ ଲାଇନ୍ ହେଲାଣି ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ଭିତରେ ମୋର ଆପଣ ଗୋଟେ ଫ୍ୟାମିଲି ମେମ୍ବର, ଆପଣଙ୍କ ମୋର ଭାଇ ବନ୍ଧୁ ସବୁକିଛି। ତେଣୁକରି ମୋ ଦୁଃଖ କାହାଣୀ ଆପଣମାନଙ୍କୁ ଜଣେଇବିନି ତ ଆଉ କାହାକୁ ଜଣେଇବି? ତେଣୁକରି ମୋର ଛୋଟିଆ ଅନୁରୋଧ ଆଉ କିଛିଟା
ଆଉ ଆପଣଙ୍କ ପାଖରେ କିଛିଟା ଅଳି କରୁଛି ଆପଣ ସାନ ଭାଇଟିଏ।
ଆଉ ଏଇଭଳିଆ କହିବାର ମାନେ ହେଉଛି, ଚାଲନ୍ତୁ ଆଜିର ତାହେଲେ ବ୍ଲଗ୍ ଷ୍ଟାର୍ଟ କରିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଗୋଟେ ଛୋଟିଆ ଭିଡ଼ିଓଟେ ବନାଉଛି। ମୋର କିଛି ଯଦି ଭୁଲ ତ୍ରୁଟି ଥିବ କ୍ଷମା କରିଦେବେ। ଏଠି ବସି ପଡ଼ିଥିଲି, ବର୍ତ୍ତମାନ ଇଆଡ଼ୁ ବେପାର ସାରିକି ଆସିଲି ଆଉ ଏଇ ଗଛ ମୂଳେ ଟିକେ ବସି ପଡ଼ିଲି, ସେ 5-10 ମିନିଟ୍ ଶୋଇପଡ଼ିଥିଲି। ଦେଖୁଛନ୍ତି, ଏଇଭଳିଆ ଆଜି ଭଳିଆ ଖରା ହେଉଛି, ନେକ୍ସଟ ଲେଭେଲ୍ ଖରା ହେଉଛି ଏକାଲାଗେ। ଏ ଖରାରେ କିଏ କାହିଁ ଘରୁ ବାହାରିବେ? ତେଣୁକରି ଆମେ ବେପାରୀ, ଆମର ମାନେ ବେପାରୀ ଯୋଗୁଁ ଆମେ ଘରେ ରହିବ ବସିପାରୁନେ, କାରଣ ଦୁଇ ପଇସା ରୋଜଗାର ଆସିଲେ
କ'ଣ କରିବା, ଦୁଇ ପଇସା ଆସିଲେ ଘର ଚଳିବ। ଆଉ ଦୁଃଖ କଷ୍ଟରେ ଯାଉ ଏ ଜୀବନ। ଆପଣଙ୍କ ଏମିତି ଭଲ ପାଇବା ଟିକେ ମୁଣ୍ଡ ଉପରେ ରଖନ୍ତୁ।
ଆଉ ତେଣୁକରି ଏ ଖରାରେ ମାନେ ଯେଉଁଭଳିଆ ଖରା ହେଉଛି, ବାହାରକୁ ନ ବାହାରୁନାହାନ୍ତି। ତେଣୁକରି ଆପଣମାନେ ମାନେ ଘରେ କବାଟ ତାଡ଼ି ଦେଇକି ରହିଥିବା ବେଳେ ମୁଁ ଏଇଭଳିଆ ସ୍ଥାନରେ ଆସି ବୁଲାବୁଲି କରିକି ଆସି ବେପାର କରିକି ଯାଏ। ଆଉ ଏମିତି ଦିନକୁ 10ରୁ 30 କିଲୋମିଟର ଭିତରେ ମୁଁ ବୁଲେ। କ'ଣ କରିବି, ଆମର ତ ଏଇ ବେପାର କଥା, ଆଉ ନ ବୁଲିଲେ ପଇସା ଆମକୁ କିଏ ଦେବ ରୋଜଗାର କରିବା ପାଇଁ? ତାହେଲେ ଚାଲନ୍ତୁ ଟିକେ ବସି ପଡ଼ିବା, ବସି ପଡ଼ିକି କଥା ହେବା। ଆଉ ମୋର କହିବାର କାରଣ ଯେ ଦୁଇଟା କଥା କହିବି। ମୋର ବେପାର କଥା ଆଗ କହିଦେଉଛି। ବେପାର ଏବେ କିଛି ଦିନ ହେଲାଣି ଟୋଟାଲି ବେପାର ପତ୍ର ହେଉନି। ଆଉ ଏବେ ତ ସ୍କୁଲ କଲେଜ ସବୁକିଛି ବନ୍ଦ ଅଛି। ଏବେ ବର୍ତ୍ତମାନ ଖରା ଯୋଗୁଁ ଥଣ୍ଡା ପାଣି ବୋତଲ ଆଉ ଘୋଳ ଦହି ଏହା ସବୁ ପାନୀୟ ଜଳ ଉପରେ ଖାଲି ଯାହା ଯାଉଛି। ଆଉ ଆମ କୁରକୁରି ଚକୋଲେଟ୍କୁ କିଏ ପଚାରେ? କୁରକୁରି ଚକୋଲେଟ୍ କିଏ ପଚାରେ ନା ପଚାରୁନାହାନ୍ତି। ତେଣୁକରି ଦିନସାରା ଆଜି ଯେଉଁ ଭଳିଆ ବେପାର କରିଛି, ମାନେ ଆପଣ କହିଲେ ବି ବିଶ୍ୱାସ କରିବେନି। ମାନେ 15,000 ଟଙ୍କା ମାଲରେ ମାତ୍ର ବିକିଛି 2,000 ଟଙ୍କା। ଆଜି ଦିନ ସାରା ବେପାରରେ 2,000 ଟଙ୍କା ବିକିଛି। ବେପାର ପତ୍ର ନାହିଁ। ଏଥିରେ ପୁଣି 2,000 ଟଙ୍କାରେ ପୁଣି ବାକି ପଡ଼ିଛି। 2,000 ଟଙ୍କାରେ ଦିନ ସାରା ଯଦି ଗୋଟେ 1:30 ହେଲାଣି, ଯଦି 2,000 ଟଙ୍କା ବିକିଛି, ଆହୁରି ପୁଣି ଅଛି କି 6ଟା ବିକିଛି। 6ଟା କେତେ ଟଙ୍କା ବେପାର ହୁଏ ଏମିତି ମାନେ ଅଛି କି? କିନ୍ତୁ ବେପାର ହେବନି। ତେଣୁକରି 2,000 ଟଙ୍କାରେ କେତେ ଟଙ୍କା ମୋତେ ମିଳିବ? 100 ଟଙ୍କା କି 150 ଟଙ୍କା ଖଣ୍ଡେ ମିଳିବ। 100 ଟଙ୍କା କି 150 ଟଙ୍କା, 100 ଟଙ୍କା ଭିତରେ ମିଳିବ। ତେଣୁକରି ସେଥିରେ ଖାଇବା ଅଛି, ତେଲ ଅଛି, ଆଉ ଗାଡ଼ିର ଇଞ୍ଜିନ୍ ମୋବିଲ ସବୁ ପ୍ରକାର ଅଛି। ତେଣୁକରି ଏମିତି ହେଲେ କ'ଣ କରିବା? ବେପାର ପତ୍ର ନାହିଁ, ଏମିତି ବସିଲେ କ'ଣ କରିବା? ଦେଖ, ଭଗବାନଙ୍କର ଇଚ୍ଛା କ'ଣ, ଭଗବାନଙ୍କର ଯାହା ଆଶୀର୍ବାଦ ଯାହା ଥିବ, ଭାଗ୍ୟରେ ଯାହା ଥିବ ସେଇଆ ହେବ। କାରଣ ବାକି ସାକି ହେଇକି ଯେଉଁ ଭଳିଆ ମାନେ ପରିସ୍ଥିତି ବର୍ତ୍ତମାନ ହେଲାଣି, ମାନେ ବେପାର ହେଉନି। 5 ଟଙ୍କା ରୋଜଗାର କଲେ 50 ଟଙ୍କା ପଳାଉଛି, କେଉଁ ପଟେ କେଉଁ ପଟେ ପଳାଉଛି ଜାଣି ହେଉନି।
ଆଉ ଏଇଭଳିଆ ମାନେ ବହୁତ ଝଡ଼ ଝଞ୍ଝାରେ ବହୁତ ସହିକି ମାନେ ମଣିଷ ଅଛି। ଏଇଭଳିଆ ଏମିତି ସହିବା ମୁଁ ଭାବୁଛି କଷ୍ଟ ବହୁତ, ମାନେ ମଣିଷର ଜୀବନ ବହୁତ କଷ୍ଟ। ତାପରେ ଆଉ ଗୋଟେ କଥା କହୁଛି, ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଖୋଲିଛି ଦେଢ଼ ବର୍ଷ, ଆପଣଙ୍କୁ କହିଛି ମୁଁ ଦେଢ଼ ବର୍ଷ ଖୋଲିଛି। ସେଇଥିରେ ପୁଣି ନା ଭଗବାନ କ'ଣ ବିଚାର ଅଛି ମୁଁ ତ କହିପାରିବିନି। ଆପଣଙ୍କର ଭଲ ପାଇବା ଯେ ଯେଉଁ ପର୍ଯ୍ୟନ୍ତ ଅଛି, ମୁଁ 3ଟା ଷ୍ଟେପ୍ ଚଢ଼ିଯାଇଛି ହେଲା। ଗୋଟେ ଗୋଟେ ଷ୍ଟେପ୍ରେ ନେକ୍ସଟ ଭିଡ଼ିଓରେ କହିବି। ଆଉ ତେଣୁକରି ଏବେ ବର୍ତ୍ତମାନ କେତେ କିଛିଟା ଦିନ ହେଲାଣି ନା ଭ୍ୟୁ ଆସୁଛି, ନା କମେଣ୍ଟ ଆସୁଛି, ନା ସବସ୍କ୍ରାଇବର ବଢ଼ୁଛି। କ'ଣ ହେଇଛି ମୁଁ ଜାଣିପାରୁନି। ଆପଣମାନେ ଟିକେ ଭଲ ପାଇବା ସହଯୋଗ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ବହୁତ ଦୁଃଖ ଲାଗୁଛି, ମାନେ ବହୁତ କାନ୍ଦ ଲାଗୁଛି। ମାନେ ଯେଉଁ ଭଳିଆ ପରିସ୍ଥିତିରେ ଆସୁଛି, ମାନେ ଦେଢ଼ ବର୍ଷ କାଳ ମୁଁ ୟୁଟ୍ୟୁବରେ ଜଡ଼ିତ ଅଛି। କ'ଣ ହେଉଛି କାରଣ କାହିଁ ଭ୍ୟୁ ଆସୁନି, କାହିଁ ସବସ୍କ୍ରାଇବର ବଢ଼ୁନି, ମୁଁ କିଛି ବଢ଼ିପାରୁନି, ମୋର ଡଲାର ବି ବଢ଼ୁନି ଟୋଟାଲି। କ'ଣ ହେଇଛି ଜାଣିପାରୁନି। ଦୟାକରି ଆପଣମାନେ ମୋତେ କିଛି ସହଯୋଗ କରନ୍ତୁ ଆଉ କିଛି ଆଶୀର୍ବାଦ ଦିଅନ୍ତୁ ଯେ ଆଗକୁ ଆଗକୁ ଯେମିତି ଭଲ ଭଲ ମୁଁ ଭିଡ଼ିଓ ଆଣିବି। ଭିଡ଼ିଓ ଗୋଟେ କାରଣ ମୁଁ ଆଣିପାରୁନି, ମୁଁ ବେପାରରେ ଆସୁଛି। ଦେଖନ୍ତୁ, ଏଇଠି ନା ମୁଁ ବେପାର କରିବା ପାଇଁ ଆସୁଛି, ଆଉ ବେପାରରେ ଯେତିକି ସମୟ ବଳକା ସମୟ ମିଳୁଛି ସେତିକି ସମୟ ଭିଡ଼ିଓ କରୁଛି। ଆଉ ଟିକେ ଆପଣ ଟିକେ ଆସି ସହଯୋଗ ଟିକେ କରନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଭିଡ଼ିଓଟା ଟିକେ ଆପଣ ଭଲ ପାଇବା ଦେଇକି ଟିକେ ଆଗକୁ ନିଅନ୍ତୁ। ଆଉ କିଛି ମା ଆପଣଙ୍କ ପାଖରେ ଅଭିଯୋଗ ନାହିଁ ମୋର। ଆପଣଙ୍କୁ କିଛି କହିଲି ଯେଉଁ ନିଜେ ମାନେ ମୋର ଭାଇ କି ଭଉଣୀ ଏବେ ବୋଲିକି ମୁଁ ଏତିକି କଥା ଆପଣମାନଙ୍କୁ ଦୁଃଖ ମୋର ସବୁ ସେୟାର କଲି। ଆଉ କ'ଣ କହିବି, ବାକି ସାକି ହେଇକି ସବୁ ତ ପଡ଼ିଛି ମୁଁ। ଆଉ କେମିତି ସୁଝାସୁଝି କରିବି ବୋଲିକି କେମିତି ଅଛି, ଆଉ କ'ଣ କରିବା। ମୋର ଯଦି ଆଜିର କଥା ଯଦି ଆପଣ ଯଦି କିଛି ମାନେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍ତେ। ଏଇଭଳିଆ ପରିସ୍ଥିତି ଘଟୁଛି, ଆଉ କ'ଣ କରିବା। ଆଗକୁ କିଛି ବେଶୀ କିଛି ନ କହିକି ଆଜି ଭିଡ଼ିଓରେ ଏତିକିରେ ଏଣ୍ଡ କରୁଛି। ଆପଣଙ୍କ ପାଖରେ ମୋର ଯେତିକି ଅଭିଯୋଗ, ମୋର ଯାହା ଥିଲା ମୁଁ ଆପଣଙ୍କୁ ଜଣେଇଲି। କ'ଣ କରିବା, ଆପଣଙ୍କୁ ତ ମୁଁ ଗୋଟେ ଫ୍ୟାମିଲି ମେମ୍ବର ଭାବିଛି। ରହିଲି, ନମସ୍ତେ।